କରି ବାହା ହୋଇଥିଲେ। ଦିନ କେଇଟା ଗଲାନି, କାହିଁକି ଜୀବନ ହାରିଦେଲେ? କ'ଣ ସହି ପାରିଲେନି ସ୍ୱାମୀ ଶାଶୁଙ୍କ ନିର୍ଯାତନା? ଭଲ ପାଇ ବିବାହ କରିଥିଲା ପିଙ୍କି। କେତେ ଆଶା ନେଇ ଆସିଥିଲା ଶାଶୁଘର, କେତେ ସ୍ୱପ୍ନ ଦେଖିଥିଲା ସ୍ୱାମୀ ସହ ସଂସାର କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବା ସହ ଉତ୍ତମ ବୋହୂଟିଏ ହେବ। ହେଲେ ତାର ସବୁ ଆଶା ସ୍ୱପ୍ନ ଧୂଳିସାତ ହୋଇଗଲା। ଭାଙ୍ଗିଗଲା ପିଙ୍କି ଦେଖିଥିବା ସବୁ ସ୍ୱପ୍ନ, ଉଜୁଡ଼ିଗଲା ସଂସାର। ଯୌତୁକ ଆଗରେ ବଳି ପଡ଼ିଗଲା ନବବଧୂର ଜୀବନ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ମଙ୍ଗଳାଯୋଡ଼ି ଗ୍ରାମର ଦୀପକ ବେହେରାଙ୍କ ସହିତ ପୁରୀ ଜିଲ୍ଲା କଣାସ ଥାନା ଅଧୀନସ୍ଥ ଅଁଳାଯୋଡ଼ି ଗ୍ରାମର ପଞ୍ଚାନନ ରାଉତଙ୍କ ଝିଅ ପିଙ୍କି ସହ ଫେସବୁକରେ ଗଢ଼ି ଉଠିଥିଲା ବନ୍ଧୁତା। ଏହା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଗଲା। ଦୁଇ ପକ୍ଷର ପରିବାର ଲୋକେ ଏହାକୁ ଘୋର ବିରୋଧ କରୁଥିଲେ। ପରେ ପିଲାଙ୍କ ଖୁସି ପାଇଁ ଦୁଇ ପରିବାର ବୈଦିକ ରୀତିରେ ଆଜକୁ ପ୍ରାୟ 3 ମାସ ପୂର୍ବେ ଦୁହିଁଙ୍କର ବିବାହ କରିଥିଲେ। କିଛି ଦିନ ଭଲରେ ଘର ସଂସାର ଚାଲିଲା, ଆଉ ତାପରେ ଆରମ୍ଭ ହୋଇଗଲା ନବବଧୂଙ୍କ ଉପରେ ଯୌତୁକ ନିର୍ଯାତନା, ଯାହାକୁ ନେଇ ପିଙ୍କି ଓ ଦୀପକଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଲା। ପିଙ୍କି ଏସବୁ ତାଙ୍କ ବାପାଙ୍କୁ ଜଣାଇଥିଲେ। ଝିଅ କେମିତି ଭଲରେ ରହିବ ସେଥିପାଇଁ ବାପା ଯୌତୁକ ମଧ୍ୟ ଦେଲେ। ହେଲେ ଏତିକିରେ ଶାନ୍ତି ହୋଇନଥିଲେ ଶାଶୁଘର ଲୋକେ। ଦେଇ ଚାଲିଲେ ନିର୍ଯାତନା ପରେ ନିର୍ଯାତନା, ଯାହାକୁ ସହ୍ୟ କରିପାରିଲାନି ପିଙ୍କି। ଅସହ୍ୟ ହୋଇପଡ଼ି ଶେଷରେ ଜୀବନ ହାରିଦେଲା ପିଙ୍କି। ତେବେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ଚକ୍ରାନ୍ତ କରି ମୋର ଝିଅ ପିଙ୍କିକୁ ହତ୍ୟା କରିଛନ୍ତି ବୋଲି ମୃତା ପିଙ୍କିର ବାପା ମା ଅଭିଯୋଗ କରିଥିବା ବେଳେ ପିଙ୍କିକୁ କିଏ ମାରିଦେଇଛି ନା ସେ ନିଜେ ମରିଯାଇଛନ୍ତି, ତାହା ଏବେ ତଦନ୍ତ ଚଲାଇଛି ପୋଲିସ। ଚିଲିକାରୁ ଅଶ୍ୱିନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।